Hello everyone, welcome back to Adarsha Classes. ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଚାପ୍ଟର ଅଣୁଜୀବ ଉପକାରୀ ଓ ଅପକାରୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ୟା ପୂର୍ବରୁ ତୁମର ବିଜ୍ଞାନର ଚାପ୍ଟର 1 ଶସ୍ୟ ଉତ୍ପାଦନ ଓ ପରିଚାଳନାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ ହେଇସାରିଛି। ଯଦି ସେଇ ଭିଡ଼ିଓଟି ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବର। 1 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। କାହା ସାହାଯ୍ୟରେ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଲେଖିବ, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳର ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। କ'ଣ ନା ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ହେଲା, ଯବକ୍ଷାରଜାନ। ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହେଇଥାଏ। କାହା ସହାୟତାରେ ନା ଇଷ୍ଟ ସହାୟତାରେ ପ୍ରସ୍ତୁତ ହେଇଥାଏ। ହେଲା। ତାପରେ ହଇଜା। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହେଇଥାଏ। କାହା ଦ୍ୱାରା? ବୀଜାଣୁ ଦ୍ୱାରା। ହେଲା, ହଇଜା ଆମର ବୀଜାଣୁ ଦ୍ୱାରା ସୃଷ୍ଟି ହେଇଥାଏ। ତାପରେ ଯିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। MCQ question ଦେଇଛି। କ'ଣ ଦେଇଛି? କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହେଇଥାଏ? କ'ଣ ପ୍ରସ୍ତୁତ କରିବା ପାଇଁ ନା ସୁରାସାର। ସୁରାସାର ତିଆରି କରିବା ପାଇଁ ଇଷ୍ଟ ଦରକାର ପଡ଼ିଥାଏ। ନିମ୍ନ ପଦାର୍ଥ ମଧ୍ୟରୁ କେଉଁଟା ଜୀବଘ୍ନ? ଜୀବନ କୋଉଟା? ଜୀବଘ୍ନ ହେଉଛି କ'ଣ ଆମର ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ଗୋଟେ କ'ଣ ଯେ ଜୀବଘ୍ନ। ଠିକ ଅଛି। କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ଜ୍ୱରର ବାହକ କିଏ ନା ମାଇ ଏନୋଫିଲିସ୍ ମଶା। ହେଲା, ଆଦି ପ୍ରାଣୀ, ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ କିଏ? ମାଇ ଏନୋଫିଲିସ୍ ମଶା। ଠିକ ଅଛି। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମକ ରୋଗର ସାଧାରଣ ବାହକ କିଏ? ମାଛି। ହେଲା, ମାଛି ହେଉଛି କ'ଣ ସଂକ୍ରାମକ ରୋଗର ସାଧାରଣ ବାହକ। ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ଫୁଲିଥାଏ? ଇଷ୍ଟ ଦ୍ୱାରା ଫୁଲିଥାଏ। ହେଲା, ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା କ'ଣ ପାଉଁରୁଟି ଫୁଲିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ କୁହାଯାଏ। କିଣ୍ୱନ। ହେଲା, କିଣ୍ୱନ କୁହାଯାଏ। ତାପରେ ଯିବା 3 ନମ୍ବରକୁ। କ'ଣ ଦେଇଛି? କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। କ ସ୍ତମ୍ଭରେ କିଛି ଜୀବ ଦେଇଛି ଆଉ ଖ ସ୍ତମ୍ଭରେ ସେମାନଙ୍କର କାର୍ଯ୍ୟ ଦେଇଛି, ତ ମିଳେଇବା। ତ ଦେଖ, ବୀଜାଣୁ। ବୀଜାଣୁ କ'ଣ? ବୀଜାଣୁ କ'ଣ ହଇଜାର କାରଣ। ରାଇବୋଜିୟମ, ରାଇଜୋବିୟମ। ରାଇଜୋବିୟମ କ'ଣ ହବ ନା ଯବକ୍ଷାରଜାନର ବିବନ୍ଧନ। ହେଲା, ରାଇବୋଜିୟମ କ'ଣ କରିଥାଏ ନା ଯବକ୍ଷାରଜାନ ବିବନ୍ଧନ କରିଥାଏ। ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ'ଣ କରିଥାଏ ନା ବସା ଦହି ତିଆରିରେ ସାହାଯ୍ୟ କରିଥାଏ। ଇଷ୍ଟ। ଇଷ୍ଟ କ'ଣ କଲେ ନା ପାଉଁରୁଟି ପ୍ରସ୍ତୁତ କରିଥାଏ ଇଷ୍ଟ। ହେଲା, ଇଷ୍ଟ ଆମର ପାଉଁରୁଟି ପ୍ରସ୍ତୁତ କରିଥାଏ। ଆଦି ପ୍ରାଣୀ। ଆଦି ପ୍ରାଣୀ କ'ଣ କରେ ନା ମ୍ୟାଲେରିଆ ଜ୍ୱରର କାରଣ। ହେଲା, ମ୍ୟାଲେରିଆ ଜ୍ୱରର କାରଣ କିଏ? ଆଦି ପ୍ରାଣୀ। ତାପରେ ଭୂତାଣୁ। ଭୂତାଣୁ କ'ଣ? ଭୂତାଣୁ କ'ଣ ଏଡ୍ସର କାରଣ। ଠିକ ଅଛି। ତ କ ସ୍ତମ୍ଭ ଖ ସ୍ତମ୍ଭ ଆମେ ମିଳନ କରିଦେଲେ। ଏବେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହବ କି? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ତ ଦେଖ, ଅଣୁଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖି ହେବ ନାହିଁ। ଏଗୁଡ଼ିକୁ ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖିପାରିବା। ହେଲା, ଏଗୁଡ଼ିକୁ ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖିପାରିବା। ହେଲା, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ କ'ଣ? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ କ'ଣ? କ'ଣ କ'ଣ ନା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଥିବା ଯବକ୍ଷାରଜାନ ବିବନ୍ଧନ କିଏ କରିଥାଏ ନା ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ। ହେଲା, କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ ବୀଜାଣୁ। ହେଲା, ମାଟିରେ ଯବକ୍ଷାରଜାନ ବିବନ୍ଧନ କିଏ କରିଥାଏ ନା ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ କେତେକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ଅଣୁଜୀବର ଉପକାର ଗୁଡ଼ିକ ସମ୍ବନ୍ଧରେ 10 ଧାଡ଼ି ଲେଖିବା। ତ ଅଣୁଜୀବ ଆମକୁ କେଉଁ କେଉଁ କାର୍ଯ୍ୟରେ ଉପକାର କରିଥାନ୍ତି ଦେଖ। ପ୍ରଥମେ କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। କ୍ଷୀରରୁ ଦହି ପ୍ରସ୍ତୁତ କରିବା ଆଉ ଦହିରୁ ଛେନା ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରିଥାଏ ନା ଲାକ୍ଟୋବାସିଲସ୍ ସାହାଯ୍ୟ କରିଥାଏ। ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ଇଷ୍ଟ ନାମକ ଅଣୁଜୀବକୁ ପାଉଁରୁଟି ପ୍ରସ୍ତୁତିରେ ତିଆରି କରି ବ୍ୟବହାର କରାଯାଏ। ଆଉ ଯବକ୍ଷାରଜାନ ବିବନ୍ଧନରେ ରାଇଜୋବିୟମ ନାମକ ଗୋଟେ ବୀଜାଣୁ କ'ଣ ବ୍ୟବହାର ହେଇଥାଏ। ସେମିତି ବୀଜାଣୁ ମାନେ ଔଷଧ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହେଇଥାନ୍ତି। ହେଲା, ଏସବୁ ଥିଲା କ'ଣ ଯେ ଅଣୁଜୀବ ମାନଙ୍କର ଉପକାର। ଆହୁରି ଅଛି ଦେଖିବା। ପେନସିଲିୟମ। ପେନସିଲିୟମଟା ଆମେ କ'ଣ ଯେ ଗୋଟେ ପେନସିଲିନ୍ ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଇଥାଏ। ପେନସିଲିୟମ ନାମକ ଏକ ପ୍ରକାର କବକରୁ ପେନସିଲିନ୍ ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଏ। ଠିକ୍ ସେମିତି କେତେକ ଅଣୁଜୀବକୁ ଜୈବ ଅପଘଟକର ସାହାଯ୍ୟ କରିଥାନ୍ତି। ହେଲା, ଆହୁରି କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି, ଯାହାକୁ ମୃତୋପଜୀବୀ କୁହାଯାଏ। ଠିକ ଅଛି। ସେମିତି ସୁରାସାର, ମଦ, ଏସିଟିକ୍ ଅମ୍ଳ ଇତ୍ୟାଦି ପ୍ରସ୍ତୁତ କରିବାରେ ଆମେ ଅଣୁଜୀବକୁ ବ୍ୟବହାର କରିଥାଉ। ହେଲା, ଇଷ୍ଟକୁ ଆମେ କ'ଣ ବ୍ୟବହାର କରିଥାଉ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ ହେଇଥାଏ। ଗୃହପାଳିତ ପଶୁ ଆଉ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଯେ ଜୀବଘ୍ନ ଦିଆଯାଇଥାଏ, ସେ ଜୀବଘ୍ନରେ କ'ଣ ଥାଏ ନା କେତେକ ଅଣୁଜୀବ ଥାଏ। ଠିକ ଅଛି। ଠିକ ସେମିତି ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ଚକୁଳି, ଇଡଲି, କେକ୍ ଇତ୍ୟାଦି ପ୍ରସ୍ତୁତ କରିବାରେ କାହାକୁ ଆମେ ବ୍ୟବହାର କରୁ ନା ଇଷ୍ଟକୁ ବ୍ୟବହାର କରୁ, ଇଷ୍ଟକୁ। ହେଲା, କେତେକ ରୋଗର ପ୍ରତିଷେଧକ ଟୀକା, ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଆଉ ମୃତ ଅଣୁଜୀବରୁ ତିଆରି ହେଇଥାଏ। ଯେତେକ ପ୍ରତିଷେଧକ ଟୀକା ଆଉ ପିଲାଙ୍କୁ ଯେଉଁ ଟୀକା ଦିଆଯାଏ, ବିସିଜି ହେଉ, ହେଲା କି, ଯାହା ବି ଟୀକା ପିଲାମାନଙ୍କୁ ଦିଆଯାଇଥାଏ, ସେ ଟୀକା ସବୁ କେଉଁଥିରେ ତିଆରି ନା ଦୁର୍ବଳ ଆଉ ମୃତ ଅଣୁଜୀବରୁ ତିଆରି। ଆମେ ଯେଉଁ ରିସେଣ୍ଟ ଆମେ କରୋନା ଟୀକା ନେଇଥିଲେ, ହେଲା, ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ ନେଇଥିଲେ, ସେଥିରେ କ'ଣ ଥିଲା ନା ସେଥିରେ ଦୁର୍ବଳ ଆଉ ମୃତ କୋଭିଡ-19ର ବ୍ୟାକ୍ଟେରିଆ ଥିଲା। ହେଲା, ତେବେ ଆମର କେତେକ କ'ଣ ପ୍ରତିଷେଧକ ଟୀକା ମାନଙ୍କରେ ଏ ଦୁର୍ବଳ ଆଉ ମୃତ ଅଣୁଜୀବରୁ ତିଆରି କରାଯାଇଥାଏ। ଠିକ ଅଛି। ଏବେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? ଜୀବଘ୍ନ କ'ଣ ଆଉ ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ। ଜୀବଘ୍ନ କ'ଣ ଦେଖ। ଜୀବଘ୍ନ ବା ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା ଆଣ୍ଟିବାୟୋଟିକ୍ କୁହାଯାଏ। ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ ହେଇଥାଏ। ଇଏ କ'ଣ ଅଣୁଜୀବରୁ ତିଆରି ହେଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶ ବୃଦ୍ଧି ପ୍ରତିହତ ହେଇଥାଏ। ଯଦି ଆମେ ଜୀବଘ୍ନ ଖାଇବା, ତେବେ ଆମ ଶରୀରରେ ଯେତେକ କ୍ଷତିକାରକ ଅଣୁଜୀବ ବା ରୋଗକାରକ ଅଣୁଜୀବ ଯେଉଁମାନେ ବଂଶବୃଦ୍ଧି କରିଥାନ୍ତି, ସେମାନଙ୍କର ବଂଶବୃଦ୍ଧି କ'ଣ ପ୍ରତିହତ ହେଇଥାଏ କିମ୍ବା ସେମାନେ ମରିଯାଆନ୍ତି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ହେଲା, କେତେକ ରୋଗର କ'ଣ କେତେକ ରୋଗର ଉପଶମ ପାଇଁ କ'ଣ କରାଯାଏ ନା ସେଇ ରୋଗ ସୃଷ୍ଟିକାରୀ ଅଣୁଜୀବର ବଂଶବୃଦ୍ଧି କରାଇକି ସେଥିରୁ କ'ଣ ଯେ ଜୀବଘ୍ନ ପ୍ରସ୍ତୁତ କରାଯାଏ। ଠିକ ଅଛି। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗରୁ ଉପଶମ ପାଇଁ ବ୍ୟବହାର କରାଯାଉଛି। ହେଲା, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଆଉ ଏରିଥ୍ରୋମାଇସିନ୍। ଠିକ ଅଛି। ଏସବୁ ଗୋଟେ ଗୋଟେ କ'ଣ ଜୀବଘ୍ନ। କେବଳ ଜୀବ ଏବେ ଇଏ କ'ଣ ଜୀବଘ୍ନର ପ୍ରସ୍ତୁତି ଗଲା। ଏବେ ଦେଖିବା ଜୀବଘ୍ନ କିଭଳି ଆମେ ବ୍ୟବହାର କରିବା। କେବଳ ଯୋଗ୍ୟ ଆଉ ଅନୁଭୂତି ସମ୍ପୂର୍ଣ୍ଣ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହାର ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମର ଶରୀରରେ ଥିବା ଉପକାରୀ ଅଣୁଜୀବମାନଙ୍କୁ ମାରି ଦେଇଥାନ୍ତି। ଯଦି ଆମେ ମନ ଇଚ୍ଛା ଜୀବଘ୍ନ ବ୍ୟବହାର କରିବା, ହେଲା, ତେବେ ଏମାନେ କ'ଣ କରିଥାନ୍ତି ନା ଆମ ଶରୀରରେ ଯେତେକ ଉପକାରୀ ଅଣୁଜୀବ ଥିବ ସେମାନଙ୍କୁ ମାରି ଦିଅନ୍ତି। ଠିକ ଅଛି। ତେବେ ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଚାପ୍ଟର ଅଣୁଜୀବର ଉପକାର ଆଉ ଅପକାରୀର ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଲେ। ୟା ପୂର୍ବରୁ ତୁମର ଚାପ୍ଟର 1, ଆମର କ'ଣ ଚାପ୍ଟର 1ର ପ୍ରଶ୍ନୋତ୍ତର ଡିସ୍କସନ୍ ହେଇସାରିଥିଲା, ଠିକ୍ ଅଛି? ତ ଆଜି ଆମେ ଚାପ୍ଟର 2ର ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।